ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେଇ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ତ ପ୍ରଥମାଷ୍ଟମୀ। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ତେବେ ଗ୍ୟାସ୍ଟା ପୋଛୁଛି। ଅବଶ୍ୟ ଏଇ ଗ୍ୟାସ୍ରେ କିଛି ଅଇଁଠା ରୋଷେଇ ହୁଏନି କି ପିଆଜ ରସୁଣ ହୁଏନି, ତଥାପି ବାସି ଚୁଲାଟା ତ ଟିକେ ପୋଛି ଦେଉଛି। ତାପରେ ସ୍ଲାବ୍ ଗୁଡ଼ାକ ସବୁ ଝଡ଼ାଝଡ଼ି କରିଦେଇକି ଚାଟା ବସେଇବି। ଇଏ 2 ଦିନ ହେଲାଣି, 2 ଦିନ ବୋଧେ, କାଲି ବିସ୍କୁଟ୍ ଆଣିଥିଲେ, କାଲି କି ପରଦିନ ଆଣିଲେଣି। ମୁଁ ଆଉ ଡବା ସବୁ ଷ୍ଟୋର୍ କରିନଥିଲି। ଏବେ ସେ ବିସ୍କୁଟ୍ ଗୁଡ଼ାକ ଡବାରେ ରଖିଦେଉଛି। ବିସ୍କୁଟ୍କୁ ରଖି ସାରିକି ମୁଁ ଚା ବସେଇବି। କଣ୍ଡେରେଙ୍କର ତ ଶୋଇଛନ୍ତି। ଗ୍ୟାସ୍ଟା ପୋଛି ଦେଇକି ସିମ୍ରେ ଚାଟା ବସେଇ ଦେଇକି ଯାଇଥିଲି। କାଲି ଯେଉଁ ପିଠଉ ବାଟିଥିଲି ସେ ଗ୍ରାଇଣ୍ଡର ଜାର୍ ବାହାରିଥିଲା, ଆଉ କିଛି ଠାକୁର ବାସନ ଥିଲା, ସେଗୁଡ଼ାକ ମାଜୁଥିଲି। ଆସିକି ଦେଖେ ତ ପୁରା ଚାଟା ମରିଯାଇଛି। ପୁଣି ଥରେ ସେଥିରେ ମାନେ ଚାରେ ଆଉ ଥରେ କ୍ଷୀର ଦେଲି। ଏପଟେ ଟିକେ ଗରମ ପାଣି ବି ବସେଇ ଦେଇଛି ମୋ ପାଇଁ, ଗାଧେଇବି କହିକି। ଚାଟା ଛାଣିକି ନେଇ ଆସିଲି। ସିଏ ବି ଶୋଇଥିଲେ, ତାଙ୍କୁ ଉଠେଇଲି।
Good morning friends.
ବର୍ଷା ପକଉଛି ଜାଣିଛ?
ବର୍ଷା ହଉଛି?
ହଁ, ଝିପିରି ଝିପିରି ବର୍ଷା ହଉଛି। ଏଇ ତ ଶୀତ ଦିନରେ ହୁଏ। ଏଇ ଗୁରୁବାର ବି ଚିତା ପକେଇଥିବୁ ଧୋଇଯାଏ, ଏମିତି ହୁଏନି କି? ବର୍ଷା ପକଉଛି ଝିପ୍। ହଁ ବା, ସେଇଥିପାଇଁ ମୋ ଗୋଡ଼ ଆଉ ପାଦ ପୁରା ପେନ୍ ବି ହେଉଛି। ଏମିତି ପାଗକୁ ଥଣ୍ଡା, ତାପରେ ପହରଦିନଠୁ ପାଣି, ପହରଦିନ, କାଲି ପହରଦିନ ଯାହା, କାଲି ପୁଣି ମୁଣ୍ଡ ଧୁଆକୁ ବିରି ଚାଉଳ ଧୁଆ ଧୋଇ ହଁ ପା।
ସବୁ।
କେତେ ଫୁଲ ଫୁଟିଛି ଆଜି, ପୁରା ଲାଲି ମନ୍ଦାର ଭର୍ତ୍ତି ହେଇଯାଇଛି। ଏପଟେ ବି କେତେ ଫୁଲ ଫୁଟିଛି ପିଙ୍କ ମନ୍ଦାର। ସମୟ ତ ଏବେ ସକାଳ 8:15 ହେଇଗଲାଣି। ସବୁ ବାସି କାମ ସରିଗଲାଣି। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି ପ୍ରଥମାଷ୍ଟମୀ ଉପଲକ୍ଷେ। ଏବେ ଯିବି ପୂଜା କରିବି। ଆଗେ ମାନେ ଡେଲି ପୂଜା, ଘର ଠାକୁରଙ୍କ ପୂଜା କରିଦେବି, ତାପରେ ପ୍ରଥମାଷ୍ଟମୀ ପୂଜା ପାଇଁ ପ୍ରିପାରେସନ୍ କରିବି। ବାହାଘର ପରଠୁ କାହିଁ ମୋତେ ଏତେ ମନ ନାହିଁ ଯେ ମୁଁ କେଉଁ ପୂଜା ବାରରେ ପୂଜା ପୂର୍ବରୁ କି କିଛି କାମ ପୂର୍ବରୁ ଏତେ ପ୍ରପର୍ ରେଡ଼ି ହେଇଥିବେ। ଆଜି ଫାର୍ଷ୍ଟ ଟାଇମ୍ ପ୍ରପର୍ ରେଡ଼ି ହେଇକି ଯିବି ପୂଜା କରିବି। ନହେଲେ ପୂଜା ପାଠ କାମ ଦାମରେ ଲାଗିକି ରହିଯାଏ ଯେ କେବଳ ସିନ୍ଦୁର ଆଉ ଟିକିଲି ଛଡ଼ା କିଛି ବି ସମୟ ପାଏନି ଲଗାଇବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ପୁରା ପ୍ରପର୍ ରେଡ଼ି ହେଇଛି। ଠାକୁରଙ୍କ ପୂଜା ତ ସରିଗଲାଣି। ଏବେ ନଡ଼ିଆ କରିଦେଉଛନ୍ତି। ସେ ନଡ଼ିଆ କରିସାରିଲା ପରେ ମୁଁ ଯିବି, ମାନେ ପୁରଟା କରିଦେଇକି ପିଠା ବସେଇବି, ତାପରେ କଳସ ବସେଇକି ପୂଜା ଆରମ୍ଭ କରିବି, ମାନେ ପ୍ରଥମାଷ୍ଟମୀ ପୂଜା ଆରମ୍ଭ କରିବି। ଆଉ ଇଏ ତ ନଡ଼ିଆ କରିକି ଦେଇ ସାରିଲିଣି। ଯିବି ଏବେ ପୁରଟା କରିବି, ତାପରେ ପିଠା ବସେଇବି। ମୁଁ ଖଣ୍ଡେ ନୂଆ ପିନ୍ଧି ସାରିଲିଣି, କାରଣ ଆମ ଘରେ ମୁଁ ବଡ଼। ଏବେ ମୁଁ ନଡ଼ିଆ ପୁରଟା କରିବି। କରେଇ ତ ବସେଇ ଦେଇଥିଲି, ଏବେ ନଡ଼ିଆ ଗୁଡ଼ାକ ଦେଇଦେଉଛି। ନଡ଼ିଆ ଗୁଡ଼ା ଟିକେ ଭାଜି ହେଇଗଲା ପରେ ତାପରେ ଚିନି ଦେବି। ନଡ଼ିଆକୁ ତ ଗୋଟେ 2 ମିନିଟ୍, 2 ମିନିଟ୍ କାହିଁ, ଟିକେ ବେଶୀ ଭାଜିଲି, ଭାଜି ହେଇଯାଇଥିଲା। ଏବେ ଚିନି ଦେଇଦେଉଛି। ଚିନି ଦେଇ ସାରିକି ମାନେ ଆଉ 2-4 ମିନିଟ୍, 2-4 ମିନିଟ୍ କାହିଁକି, ଚିନିଟା ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ନଡ଼ିଆକୁ ଭାଜିବି। ନଡ଼ିଆ ପୁର ତ ତାର ସେପଟେ ହେଉଛି। ମୁଁ ପିଠଉରେ ଏବେ ଟିକେ ଲୁଣ ଗୋଳେଇ ଦେଲି। ଠାକୁରଙ୍କ ପାଇଁ ପିଠଉ ବା ଟିକେ ଅଲଗା ଠାକୁର ଘରେ ରଖିଦେଇଥିଲି। ଫାଷ୍ଟ ମୁଁ ଠାକୁରଙ୍କ ପାଇଁ ଆଗେ ଇଟଲି 7ଟା, ଏଣ୍ଡୁରି 7ଟା କରିକି ଭୋଗ ଲଗେଇଦେବି, ତାପରେ ଗାଈ ଆଉ ବୋଉ ବାପାଙ୍କ ପାଇଁ ବନେଇବି। ଏବେ ତ ମୁଁ ଇଟଲି ଛାଞ୍ଚରେ ଗୁଆ ଘିଅ ଲଗାଉଛି। ଏଇ ପୂଜା ବାର ଦିନ ନା ପ୍ରବଳ କାମ, ଖାସ କରି ଘରକୁ ଏକଲା ହେଇଥିବୁ, ସବୁ କରିବାକୁ ପଡ଼ିବ ଆଉ ଏକଲା ବି ହେଇଥିବୁ, ଆଉ ମାନେ ନ କରିବାର କୌଣସି ଅପସନ୍ ବି ନାହିଁ। ସେଇ ଗୋଟେ ଇଟଲି ଛାଞ୍ଚରେ ଏକା ସାଙ୍ଗରେ ଇଟଲି 7ଟା ଆଉ ଏଣ୍ଡୁରି 7ଟାରେ ଦେଇଦେବି। ମୁଁ ପିଠଉରେ ଲୁଣ ଗୋଳେଇକି ଛାଞ୍ଚରେ ପିଠା ପିଠଉ ଦେଲା ଭିତରେ ସେପଟେ ଇଟଲି ହାଣ୍ଡିଟା ବସେଇ ଦେଇଥିଲି। ପାଣି ବି ଗରମ ହେଇଯାଇଥିଲା। ଇଟଲିଟା ତ ଦେଇଦେଲି। ଏବେ ଏଣ୍ଡୁରି ପିଠାଟା ବସେଇବି। ପିଠାଟା ବସେଇ ଦେଇକି ଯିବି ଠାକୁରଙ୍କ କାମ କରିବି। ପୂଜା ପାଠ ତ ସବୁ ସରିଯାଇଛି, ଖାଲି ପ୍ରଥମାଷ୍ଟମୀ ପୂଜା ପାଇଁ ତାର ପ୍ରିପାରେସନ୍ କରିବି। ପିଠାଟା ବସେଇ ଦେଇକି ଆସିଲି।
ଏବେ ମୁଁ ପୂଜାର ସବୁ ବ୍ୟବସ୍ଥା କରୁଛି। ଠାକୁର ଘରେ ସବୁ ରେଡ଼ି କରି ରଖିଦେଇଥିଲି, ଏବେ ଗୋଟେ ପରେ ଗୋଟେ ନେଇ ଆସୁଛି। ସବୁବେଳେ ମୁଁ ପ୍ରଥମାଷ୍ଟମୀର କଳସଟା ସେଇ ଠାକୁର ଘରେ ହିଁ ବସାଏ, କିନ୍ତୁ ଏଥର ଭିଡ଼ିଓ କରିବି, ସୁଟ୍ କରିବାକୁ ଟିକେ ସୁବିଧା ହେବନି ତ ଠାକୁର ଘରେ, ସେଥିପାଇଁ ବାହାରେ କରୁଛି। ଏବେ କଳସ ସ୍ଥାପନା କରିବା ପାଇଁ ଟିକେ ମୁରୁଜ ପକାଇ ଦେଉଛି। ସେମିତି ତ ବିଶେଷ କିଛି ମୁଁ ଜାଣିନି, ଯାହା ବଡ଼ ବଡ଼ୁଆଙ୍କଠୁ ଦେଖିକି ଶିଖିଛି, ଆଉ ଅଳ୍ପ ବହୁତ ଧୀରେ ଧୀରେ କରି କରି ଯାହା ଜାଣିଲିଣି। ସତ କହିବାକୁ ଗଲେ ମଲା ଯାଏଁ ବି ଶିଖିଲେ ହେବନି କି ଆମେ ପ୍ରପର୍ ପୂଜାଟା ବି ଜାଣିପାରିବାନି। ଯେତେ କରୁଥିବା ସେତେ କମ୍ ହିଁ ଲାଗୁଥିବ, ଆଉ ଯେଉଁଠି ଟିକେ ଦେଖିବା ଏମିତି କଲେ ହୁଅନ୍ତା କି, ଆଉ ଟିକେ କଲେ ହୁଅନ୍ତା କି, ସେଇଭଳିଆ ହିଁ ଲାଗିବ। ମୁଁ ତ ମୁରୁଜ ପକାଇଦେଲି। ଏବେ କଳସରେ ସିନ୍ଦୁର ଚନ୍ଦନ ଲଗେଇ ଦେଇକି କଳସରେ ପାଣି ଦେଇକି ଆମ୍ବ ଡାଳ ଦେଇଦେଲି। ଦୁବ ବରକୋଳି ପତ୍ର ସବୁ ଏବେ ଦେଉଛି। ଇଏ କାଲିଠୁ ଆଣିକି ସବୁ ଧୋଇ ଧୁଆକି ରେଡ଼ି କରିଦେଇଥିଲେ। ମୋତେ ନା ଏ ପୂଜାରେ ବହୁତ ସାହାଯ୍ୟ କରିଦିଅନ୍ତି, ଯେମିତି ଦୁବ ବରକୋଳି ପତ୍ର ଆଣିବା, ତାକୁ ବଛା ବଛି କରିକି ଧୁଆ ଧୁଇ କରି ରଖିବା, ସେସବୁରେ ବହୁତ ସାହାଯ୍ୟ କରନ୍ତି। ନହେଲେ ଏକଲା ପୁରା ହଇରାଣ ହେଇଯିବି। ଆଉ ସତ କହିବାକୁ ଗଲେ ପୂଜା ପାଠରେ ମୋତେ ଭାରି ଡର ଲାଗେ। କ'ଣ କହିଲେ କାଳେ କେଉଁଠି ଭୁଲ ହେଇଯିବ କି, କେଉଁଠି ଜାଣିପାରିବିନି କି, କରିଥିବି 10 ଥର ଦେଖିଥିବି, ଏଇଟା ରହିଗଲା କି, ଏଇଟା ଛାଡ଼ିଦେଲେ କି, ଏଇଭଳିଆ। କଳସରେ ବସେଇ ଦେଇକି କଳସ ବସ୍ତ୍ର ଦେଇଦେଲି, କଳସରେ ଗୋଟେ ଫଳ ଦେଇଦେଲି କଦଳୀ। ଏବେ ଫୁଲ ଫୁଲ ଦେଇ ଦେଇକି ଏବେ ମାନେ ଯେଉଁ ପୁଅକୁ ଆଉ କଳସକୁ ବନ୍ଦେଇବି ସେ ଥାଳିଟା ବି ରେଡ଼ି କରିଦେଲି। ରେଡ଼ି କରିଦେଇକି ଏବେ ମୁଁ ଦୀପ ଲଗାଉଛି। ମୁଁ ଯେତେବେଳେ କୌଣସି ପୂଜା କରେ, ଡେଲି ପୂଜା ବାର ହଉ କିମ୍ବା ଗୁରୁବାର କି ଅନ୍ୟାନ୍ୟ ପୂଜା ହଉ, ମୁଁ ଯେତିକି କନସିୟସ୍ ହୁଏ ଏମାନେ ବି 2 ଜଣ ହେଇଯାଆନ୍ତି। କାରଣ ମୋତେ ଡର ଲାଗେ, ଆଉ ମୁଁ ଡରିଗଲେ ମାନେ ବ୍ୟସ୍ତ ହେଇଯିବି କହିକି ଏମାନେ ବି ମାନେ ହାତେ ହାତେ ଦୂରରେ ଥାନ୍ତି। ଇଏ ବି ଦେଖିଥିବେ, ଏଇ ପଛରେ ଯିବା ଆସିବା କରୁଥିଲେ, ପୁରା ଛାଡ଼ି ଛାଡ଼ି ହେଇକି ଯିବା ଆସିବା କରୁଥିଲେ। ଏ ବାଜିଗଲା, ହେଇ ଛୁଇଁ ହେଇଗଲା, ମାନେ ହେଇକି ବ୍ୟସ୍ତ ହେଇଯିବି, ଡରିଯିବି କହିକି ସେମାନେ ବି ମାନେ ସେତିକି ବ୍ୟସ୍ତ ହୁଅନ୍ତି ମୁଁ ଯେତିକି ବ୍ୟସ୍ତ ହୁଏ। ଠାକୁରଙ୍କୁ ତ ଧୂପ ଦୀପ ବୁଲେଇଦେଲି। ଧୂପ ଦୀପ ବୁଲେଇ ଦେଇକି ଏବେ ଧୂପକୁ ଆଉ ଦୀପକୁ ଟିକେ ପାଣି ଛଡ଼େଇଦେଲି। ଶଙ୍ଖଟା ଆଣିବାକୁ ଭୁଲି ଯାଇଥିଲି, ଗଲି ଶଙ୍ଖ ଆଣିଲି। କଳସ ସ୍ଥାପନା କରିକି କଳସ ପୂଜା କରିସାରିଲା ଭିତରେ ତ ପିଠା ହେଇଯାଇଥିଲା। ପିଠା ଗୁଡ଼ାକ ଆଣିକି ଏବେ ଭୋଗ ଲଗେଇ ଦେଉଛି। ଭୋଗରେ ମୁଁ ଇଟିଲି ପିଠା, ଏଣ୍ଡୁରି ପିଠା, କଦଳୀ ଆଉ ମିଠା ଭୋଗ ଲଗାଉଛି। ଭୋଗ ଲଗେଇ ଦେଇ ସାରିକି ଠାକୁରଙ୍କୁ ମାନେ ଡ୍ରେସ୍, ପୁଅର ଡ୍ରେସ୍ ଆଉ ଏଙ୍କର ଗଞ୍ଜିଟା ମାନେ ଟିକେ ଛୁଏଁ ଦେଇକି ପିନ୍ଧିବାକୁ ଦେବି। ତାପରେ ପୁଅକୁ ମାନେ ବନ୍ଦେଇବି। ପୁଅ ତ କେତେବେଳୁ ଗାଧେଇ ସାରିଥିଲା, ମାନେ ଗୋଟେ ଅଲଗା ଡ୍ରେସ୍ ପିନ୍ଧିକି ଥିଲା। ମୁଁ ଯେତେବେଳେ କଳସ ଛୁଆଁଇକି ଡ୍ରେସ୍ ଦେଲି, ସେ ତାର ପିନ୍ଧିକି ରେଡ଼ି ହେଇକି ଆସିଲା। ଏବେ ପୁଅକୁ ବନ୍ଦେଇବି, କଳସକୁ ବନ୍ଦେଇ ଦେଇକି ପୁଅକୁ ବନ୍ଦେଇବି। କଳସ ତ ଧୂପ ଦୀପ ବୁଲେଇ ଦେଇଥିଲି, କିନ୍ତୁ ଏବେ ବନ୍ଦେଇବି। ମୋତେ ତ ଯାହା ଯେମିତି ଆସିଲା ଅଳ୍ପ ବହୁତ ମୁଁ କଲି, ହୁଏତ ଯଦି ଦୋଷ ତ୍ରୁଟି ଥିବ କିଛି କ୍ଷମା କରିବେ। ଯାହା ଯେମିତି ଦେଖିଥିଲି ଶିଖିଥିଲି ସେଇଭଳିଆ ହିଁ କରୁଛି, କିନ୍ତୁ ଯେତେ କଲେ ବି ଲାଗେ କିଛି କମ୍ ରହିଯାଉଛି, ଆଉ କିଛି ହେଇପାରିଥାନ୍ତା, ସେଇଭଳିଆ ହିଁ ଲାଗେ। ପ୍ରଥମ ଅଷ୍ଟମୀର ପୂଜା ଯାହା ଯେମିତି ମୋ ଦେଇ ସମ୍ଭବ ହେଲା ମୋତେ ଆସିଲା, ପୂଜା ତ କରିଦେଲି, ପୁଅକୁ ବି ବନ୍ଦେଇ ଦେଲି। ଏବେ ଯିବି ରୋଷେଇ କରିବି। ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ନୂଆ ପିନ୍ଧୁଛୁ। କଣ୍ଢେଇ ତ ତାର ପ୍ରପର୍ ନୂଆ ପିନ୍ଧିଛି, ମୁଁ ବି ପିନ୍ଧିଛି। ଏଙ୍କର ଖାଲି ଅଧା, ଆମ ମା ପିଲାଙ୍କର ପୁରା, କିନ୍ତୁ ଏଙ୍କର ଅଧା ହେଇଛି, ଏଙ୍କର ଅଧା ହେଇଛି।
ବାବା ଲାଷ୍ଟ ନା।
ଖାଲି ଇନର ୱେର୍ ହେଇଛି ତାଙ୍କର।
ମାମା ବଡ ବୋଲି ସେଇଥିରେ ମୁଁ ଟିକେ ପଢୁଆ ହେଇଯାଉଛି ଆଉ।
ହଁ, ମୁଁ ପଢୁଆ କହିକି ବାବା ବି ପଢୁଆ ହେଇଯାଉଛନ୍ତି, ନହେଲେ ତ ବାବା ଘରେ ସବା ସାନ। ତୁ ମାନେ
ମୁଁ ଏକଲତା ବୋଲି ମୋର ପୁରା ପୁରା ହେଇଛି, ମମିଙ୍କର ଗୋଟେ ଶାଢୀ ହେଇଛି।
ହଁ, ଶାଢ଼ୀ କାହିଁକି, ଏଇଟା ବ୍ଲାଉଜଟା ବି ନୂଆ ହେଇଛି।
ହଁ, ସେଇ ସେଟା ତା ସାଙ୍ଗରେ ଆସେ ନା।
ହଁ।
ଆଉ ତମର ଖାଲି ଗଞ୍ଜି।
ଗଞ୍ଜି ମାନେ ଇନର ୱେର୍ ପୁରା ସେଟ୍ ହେଇଛି, ଇନର ୱେର୍ ପୁରା ସେଟ୍ ହେଇଛି, ଖାଲି ଗଞ୍ଜି ନୁହଁ।
ହଁ, ଫିର ବି ଇନର ୱେର୍।
ହଁ, ଇନର ୱେର୍ ସେଟା ତ ଆଉ ବାହାରକୁ ପିନ୍ଧି ପାରିବେନି ନା।
ଯାଉ, ଏତିକି ନୂଆ ହେଲା କୁହ, ନହେଲେ ତ ତମର ହବା କଥା ନୁହଁ, ଯେହେତୁ ଘରେ ତମେ ସାନ। ଏଇଟା କଣ୍ଢେଇର ପ୍ରଥମାଷ୍ଟମୀ ଡ୍ରେସ୍। ସେଦିନ ତା ବାବା ସାଙ୍ଗେ ଯାଇକି ଏଇଟା ଆଣିଥିଲା। ଟିକେ ବୁଲିଲୁ। ଏତେ ଢିଲା ହେଉଛି ନା? ଠିକ୍ ବାବା, ଏମିତି।
ଏମିତି ଏଇଟା ପିନ୍ଧନ୍ତି।
ଏଇ ଠାକୁର ଗୋଡ଼ ବାଜିବ ସେପଟେ। ସବୁବେଳେ ଠାକୁର ଘର କରେ, କିନ୍ତୁ ସେଇଠି ବସିକି କରିବାଟା ଯାକ ହୁଏ। ସେଥିପାଇଁ ଭାବିଲି ଏଥର ଏଇଠି ବସେଇଦେବି। ଏଇଠି ବସିକି କରିବାକୁ ସୁବିଧା ହେଲା।
ଟିକେ ମସ୍ତ ଲାଗୁଛି ଏଇ ଡ୍ରେସଟା ମତେ।
କାମ ଏତେ ଅଛି, କେଉଁଠୁ ଷ୍ଟାର୍ଟ କରିବି ବୁଝିପାରୁନି। ମାନେ ସମୟ ଏବେ 11:35 ହେଇଗଲାଣି। ରୋଷେଇ କରିବି, ମାନେ ମଟର ତରକାରୀ କରିବି, କ୍ଷୀରି କରିବି, ପିଠା କରିବି, କିଛି ଏପର୍ଯ୍ୟନ୍ତ ମାନେ ଯୋଗାଡ଼ କରିନି। ମଟରଟା ତ କାଲି ରାତିରୁ ଭିଜେଇ ଦେଇଥିଲି। ମୋ ମୁଣ୍ଡ କ'ଣ ହେଇଯାଉଛି ଭାବିଲା ବେଳକୁ। ପୂଜା ବାର ଦିନ ତ ଏଇଆ ହିଁ ହେବ। ଟିକେ ଅଳତା ବି ଲଗେଇନି, ଅଳତା ଲଗେଇବି। ମଟରଟା ସିଝିବା ପାଇଁ ବସେଇ ଦେଇକି ଯିବି, ଅଳତା ଲଗେଇବି। କ୍ଷୀରି ପାଇଁ ବି କ୍ଷୀରଟା ବସେଇଦେବି। ଅଣନିଶ୍ୱାସୀ ହେଇଯିବି ଭାବିଲେ, ଧୀରେ ଧୀରେ କରିବି। ଆଜି ସବୁ ଚୁଲା ବିଜି। ଏପଟେ କ୍ଷୀରି ପାଇଁ ଚାଉଳଟା ଟିକେ କୁକରରେ ବସେଇ ଦେଇଛି ସିଟି ମାରିବା ପାଇଁ, ଏପଟେ ମଟର ବସେଇଛି ସିଝିବା ପାଇଁ, ଆଉ କ୍ଷୀରି ପାଇଁ କ୍ଷୀରଟା ବସେଇଛି ଏଠି। ତାପରେ ଯିବି ଟିକେ ପିଠା ବସେଇବି, ମାନେ ଶାଶୁ ଶ୍ୱଶୁରଙ୍କ ପାଇଁ ଆଉ ଗାଈ ପାଇଁ। ଭାରି ଜୋର ଶୋଷ ଲାଗିଲାଣି, ପାଣି ପିଇବି। ପାଣି ପିଇବି କ'ଣ, ସେ ନଡ଼ିଆ ଫଟେଇକି ପାଣି ରଖିଥିଲେ, ସେ ନଡ଼ିଆ ପାଣିଟା ପିଇଦେବି। ଚାରିଆଡ଼େ ପୁରା ଅପରିଷ୍କାର ହେଇଗଲାଣି। ରୋଷେଇବାସ ସରୁ, ତାକୁ ବାଗେଇବି ଯାଇକି। ମଟରଟା ସିଝିଗଲା, ଓହ୍ଲେଇ ଦେଲି। କ୍ଷୀରଟା ବି ଫୁଟି ଯାଇଥିଲା ଆଉ କ୍ଷୀରି ଚାଉଳ ବି ସିଟି ମାରିଦେଲା। ତାକୁ କ୍ଷୀର ଦେଇକି ଫୁଟିବା ପାଇଁ ବସେଇ ଦେଇଛି। ଏବେ ଯିବି, ଭାବୁଛି ଆଗେ ମଟର ତରକାରୀ ପାଇଁ ମସଲାଟା ରେଡ଼ି କରିଦେବି, ତାପରେ ଯାଇକି ଅଳତା ଲଗେଇବି। କ୍ଷୀରି ତ ହେଇଗଲା, ଓହ୍ଲେଇ ଦେଲି। ଏବେ ମିଲ୍କ ମେଡ଼୍ ଦେଇଦେବି। ଆଉ କାଜୁ ଭାଜିକି ରଖିଛି, ତାକୁ ଦେଇଦେବି। ତରକାରୀ କରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, ଟିକେ ଚିନି ଦେଇଦେବି। ମସଲାଟା ବାଟିନି, ରେଡ଼ି କରିକି ରଖିଛି। ପିଆଜଟା ଭାଜି ହେଲା ଭିତରେ ମସଲାଟା ବାଟିଦେବି। ଚିନି ତ କ୍ୟାରମଲାଇଜ୍ ହେଇଗଲାଣି, ଏବେ ତେଜପତ୍ର ଦେଇଦେବି। ପିଆଜ କାଟିକି ରଖିଛି, ତାକୁ ଦେଇଦେବି। ପିଆଜଟା ଭାଜି ହଉ ହଉ ମସଲାଟା ବାଟିକି ନେଇ ଆସିବି। ଆଜି ପ୍ରଥମାଷ୍ଟମୀ କହିକି ଗତକାଲିରୁ କାମ ହେଲାଣି, ପୁଣି ଗୁରୁବାର ପାଇଁ ଆସନ୍ତାକାଲିଠୁ ପୁଣି କାମ ହେବ। ଏଇ ମାର୍ଗଶିର ମାସ ହିଁ ପୁରା ଦୌଡ଼ା ଧାମ୍ପଡ଼ା କାମ ପଡ଼େ ଟିକେ। ପିଆଜ ଭାଜି ହେଇଯାଇଥିଲା, ମସଲା ବି ବାଟିକି ଆଣିକି ଦେଇଦେଇଛି। ଏଙ୍କୁ ଟିକେ କଷିବାର ଦାୟିତ୍ୱ ରଖିଦେଇଛି। ତମେ ଟିକେ କଷୁଥା କହିଲେ, ମୁଁ ଟିକେ ଅଳତା ଲଗେଇଦିଏ। ଆସିକି ଦୁନିଆ ବେଳେ ହେଲାଣି, ଅଳତା ଲଗେଇନି ଏପର୍ଯ୍ୟନ୍ତ।
ଆଜି ଦି ଜଣ ଲାଗୁଛ ନା ପୁରା ପ୍ରିପାରେସନରେ ଖାଇବାର। ବାବା, କଣ କାମ ଦେଇଛନ୍ତି ମମି ତମକୁ?
ମସଲାଟା କଷି ହବ ହବନି।
ଆରେ, ମୁଁ କହିଲି ଟିକେ କଷିଦିଅ।
ବାସ୍ନା କିନ୍ତୁ ବଢିଆ ହଉଛି ନା?
ମୁଁ ମୋ ଷ୍ଟେଜକୁ ଆସିଗଲି। ଅଳତା ବି ଲଗେଇଦେଲି, ଟମାଟର କଞ୍ଚା ଲଙ୍କା କାଟିକି ମସଲାରେ ବି ଦେଇଦେଲି। ଟମାଟର ସିଝି ବି ଗଲାଣି। ଏବେ ଆଳୁ ଦୁଇଟା ସିଝେଇକି ରଖିଥିଲି ମଟରରେ, ତାକୁ ଦେଇଦେବି। ପୁରା ଥକି ଗଲିଣି। ସିଏ ଆହୁରି କେତେ କାମରେ ସାହାଯ୍ୟ କରିଦେଇଛନ୍ତି। ତରକାରୀଟା ହେଇଗଲା ପରେ ଶାଶୁ ଶ୍ୱଶୁରଙ୍କୁ ବାହାରେ ଦେଇଦେବି। ଗାଈ ପାଇଁ ବି ପିଠା କରିଦେଇଛି। ଗାଈଟା ଆସିଲେ ଦେଖିବ ନା, ଗାଈ ଯଦି ବାହାରେ ଥିବ ତାକୁ ଦେଇଦେବା ତା କ୍ଷୀରି ପିଠା ଗାଈକି ଦେଇଦେବି। ତାପରେ ଯାଇକି ଆମର ଖିଆପିଆ ହେବ। ଆଉ ଦୁଆରେ ଗାଈ ଅଛି, ତାକୁ ତା ଖାଇବାଟା ଦେଇଦେଲେ ଛିଡ଼ିଯିବ, ନହେଲେ ପୁଣି ଅପେକ୍ଷା କରିଥିବେ ଯେ ଆଉ ମିଳିବନି। ଅଛି ରୁମ୍ ଗେଟ୍ଟା ଖୋଲିଲି, ସେ ପଳେଇ ଆସିବ ଆଜ୍ଞା। ଆରାମସେ ଆରାମସେ, ସେଇଠି ରଖିଦିଅ, ସେଇଠି ରଖିଦିଅ, ନହେଲେ ସେଇଠି ରଖିଦିଅ, ଦୁଆରେ ରଖିଦିଅ। ଆରେ ଖାଉ, ସେ ଦୁଆରେ ଦେଇଦିଅ।
ନାଇଁ।
ମା ପୁରା ଖୁସିରେ ଖାଇଦେଲା। ଗାଈ ମିଳିଗଲା, ଚିନ୍ତା ଗଲା ନା, ନହେଲେ ପୁଣି ଅପେକ୍ଷା କରିବାକୁ ପଡ଼ିଥାନ୍ତା, ପୁଣି କେତେବେଳେ ଆସିଥାନ୍ତା ନ ଆସିଥାନ୍ତା କିଛି ଠିକଣା ନାହିଁ। ଆଜି ତମ ନାଁ ହବ ବୋଧେ ତରକାରୀ କରୁଛ କହିକି, ସବୁ ବଟା କଟା ସବୁ କରିକି, ମାନେ ଟିକେ କଷି ଦେଇକି ଆସିକି କଷି ଦେଉଛ, ନା ହବ ତମେ ତରକାରୀ କରୁଛ ନା।
ହେଇଗଲାଣି ମସଲା, ମଟରଟା ଦେଇଦେବା।
ମଟରଟା ଦେଇଦେବା।
ଇଏ ତ ମଟରଟା ଦେଇଦେଲେ। ଏତିକି ହେଲ୍ପ ବି ବହୁତ ହେଲ୍ପ, ଜାଣିଛ ନା? ଏବେ ମଟର ଆଉ ମସଲା, ମାନେ ମଟର ଆଳୁ ମସଲା କି 2-4 ମିନିଟ୍ କଷିବି। 2-4 ମିନିଟ୍ କାହିଁକି, 10 ମିନିଟ୍ ଭଳିଆ କଷିବି। ମାନେ ଯେତେ କଷିବ ତରକାରୀ ସେତେ ଟେଷ୍ଟ ନା।
ମଟର ଟିକେ କଷି ହଉ।
ମିନିମମ୍ 10-15 ମିନିଟ୍ ଭଳିଆ ଆହୁରି। ମସଲା ତ ଅଲରେଡ଼ି ପାଖାପାଖି ହେଇଗଲାଣି, 20 ମିନିଟ୍ ପରେ କଷିବା ନା। ତରକାରୀରେ ତ ପାଣି ଦେଇକି ଆସିଗଲେ, ସେ ତାର ଏବେ ଟିକେ ଫୁଟିବ, ମଟରଟା ବି ଟିକେ ସିଝିବ। ଆଉ ଏବେ ପିଠା ବସେଇବି। ଏ କଣ୍ଢେଇର ଆଉ ତା କଣ୍ଢେଇ ତ ହେଲେ ଜମା ଖାଇବନି ହଳଦୀ ପତ୍ର ପିଠା। ତା ବାବା ଖାଇବା ଏତେ ଖୁସିରେ ନୁହେଁ, ଗୋଟେ ଦୁଇଟା ମାନେ ଟିକେ ଖାଲି ଗୋଟେ ଖାଇବାର ଅଛି କହିକି ଖାଇବେ, ନହେଲେ ଏତେ ତାଙ୍କୁ ମାନେ ହଳଦୀ ପତ୍ର ପିଠା ପସନ୍ଦ ନୁହଁ। କଣ୍ଢେଇ ତ ଜମା ବି ଛୁଇଁବନି। ଖାଇ ଖାଇ ମୁଁ ଖାଇବି। ହଳଦୀ ପତ୍ର ପିଠା ମୋତେ ପସନ୍ଦ ବି ଆଗରୁ ନଥିଲା, ଏବେ ପସନ୍ଦ। ଇଟଲି ଦୁଇଟା ବସେଇଦେବି। ଚକୁଳି କହୁଥିଲି, ଚକୁଳି ଏବେ କଲେ ବହୁତ ସମୟ ଲାଗିବ। ରାତିକି ବରଂ ଚକୁଳି କରିବ, ଏବେ ଇଟଲି ଭାଡ଼ିଆ ବସେଇଦେବି ଯେ ହେଇଯିବ। ଏଇ ଛୋଟ ଛୋଟ ତାଟିଆ ଚାଟିରେ ତେଲ ମାରିଛି, ଏଥିରେ ପୁର ଦିଆ ଇଟଲି କରିବି। ତାଟିଆରେ କାହିଁକି କରିବି କହିଲେ, ଏଇ ଇଟଲି ଛାଞ୍ଚର ଡେପ୍ଥ ବେଶୀ ନାହିଁ, ମାନେ ପିଠଉ ଦେଇକି ପୁର ଦେଲେ ଆଉ ଜମା ମାନେ ଜାଗା ହେବନି, ପୁରା ବୋହିଯିବ। ସେଥିପାଇଁ ଏଥିରେ ପ୍ଲେନ୍ ଇଟଲି କରିଦେବି ଆଉ ଏଥିରେ ଚାରିଟା ପୁର ଦିଆ ଇଟଲି କରିବି। ତରକାରୀ ତ ହେଇଗଲାଣି, ବନ୍ଦ କରିଦେବି। ଏବେ ଉପରୁ ଧନିଆ ପତ୍ର କାଟିକି ରଖିଛି, ଦେଇଦେବି। ପାଗଟା ଆଜି ପୁରା କାଉଁଳିଆ କରିକି ରଖିଛି। ସକାଳୁ ତ ଝିପ୍ ଝିପ୍ ହେଇକି ବର୍ଷା ହେଉଥିଲା, ପୁରା ଅନ୍ଧାରିଆ କରିକି ରଖିଛି। ଶୀତ ଦିନରେ ଏମିତି ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମଟର ତରକାରୀ ଆମର। ତରକାରୀ ତ ହେଇଗଲା, ବାପା ବୋଉଙ୍କୁ ଖାଇବା ପାଇଁ ଦେଇଦେଇକି ଆମେମାନେ ଖାଇ ବସିବୁ। ଟିକେ ପାଣି ବୁଲେଇ ଦେଲନି। କଣ୍ଢେଇ ତ ତାର ଖାଇକି କୋଚିଂକୁ ପଳେଇଲାଣି। ଏବେ ମୁଁ ଆମ ଦୁଇ ଜଣ ପାଇଁ ଖାଇବା ନେଇ ଆସିଛି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି। ଏଟା ହେଲା ପୁର ଦିଆ ଇଟଲି, ପ୍ଲେନ୍ ଇଟଲି। ହଳଦୀ ପତ୍ର ପିଠା ସେ ଖାଇବେନି କହି ତାଙ୍କୁ ଖାଲି ଗୋଟେ ଦେଇଛି। ମିଠା, କ୍ଷୀରି ଆଉ ଆଳୁ ମଟର ତରକାରୀ। ଏଟା ହେଲା ଆମର ମଙ୍ଗଳବାରର ଆଉ ପ୍ରଥମାଷ୍ଟମୀର ଲଞ୍ଚ। ଇଏ ତ ଖାଇ ବସିଲେଣି।
ଇଟଲି ମାଡ଼ ଜମା।
ସଫ୍ଟ ହେଇଛି ପୁରା।
କିଛି କହିବାର ନାହିଁ।
ମାନେ?
ସବୁର ଟେଷ୍ଟ ଏକଦମ ଏକ ସେ ବଢ଼କର ଏକ।
ମଟର ତରକାରୀ?
ମଟର ତରକାରୀ ଫାଇନ୍।
କ୍ଷୀରିର ମିଠା ପରଫେକ୍ଟ।
ପୁରା ପୁରା, କୋଉଥିରେ କିଛି ମାନେ ଆଉ କହିବାର ନାହିଁ। ଆଉ ରହିହବନି।
ଏଣ୍ଡ୍ରୁ ଆଉ ମାନେ ଏଣ୍ଡ୍ରୁ ପିଠା ତ ପଚାରିବିନି, କାରଣ ତମକୁ ଏତେଟା ପସନ୍ଦ ନୁହଁ। ଖାଲି ଗୋଟେ ଖାଇବାର ଅଛି କହି ଗୋଟେ ସେଥିପାଇଁ ତମକୁ ଦେଇଛି। ଇଏ ତ ଖାଇଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ଖାଇ ବସିବି। ଖାଇ ତ ଦୁଇ ଜଣ ଆସିଗଲୁଣି। ସମୟ ତ ଏବେ 3:40 ହେଇଗଲାଣି। ଆଉ ଟିକେ ଗଲେ ଘର ଝାଡ଼ୁ କରିବି, 2-4 ମିନିଟ୍ ବସିବି। ଆଜି ଦୌଡ଼ା ଧାମ୍ପଡ଼ା କାମ ହେଲା, ମାନେ କାଲିଠୁ ହେଲାଣି, ପୁଣି ଆସନ୍ତାକାଲି ବି ଏଇଭଳିଆ ଦୌଡ଼ା ଧାମ୍ପଡ଼ା କାମ ହେବ। ଗୁରୁବାରକୁ ଏତେ କାମ ନଥାଏ, ସବୁ କାମ ତ ବୁଧବାର ଦିନ ହେଇଯାଏ। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଏବେ ଫିଲହାଲ ଯେଉଁ କାମ ସାଙ୍ଗକୁ ଯେଉଁ ସୁଟ୍ କରିକି ମାନେ ଭିଡ଼ିଓ ବନେଇକି କାମ କଲାବେଳକୁ ଟିକେ ବେଶୀ ଡିଫିକଲ୍ଟ ହେଉଛି ନା, ମାନେ 5 ମିନିଟ୍ର କାମ ଅଧଘଣ୍ଟେ ଲାଗୁଛି, ଏଇଭଳିଆ ହେଉଛି। ତେବେ ଯାହା ହଉ, ମୋତେ ଯାହା ସମ୍ଭବ ହେଲା, ଯାହା ମାନେ ମୁଁ ଯେତିକି ଜାଣିଛି ପୂଜା ପାଠ, ପ୍ରଥମାଷ୍ଟମୀର ପୂଜା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।